ହରିହର ହାଇସ୍କୁଲର ୭୬ ତମ ବନମହୋତ୍ସବ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ହରିହର ହାଇସ୍କୁଲରେ ୭୬ ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ହରିହର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୀମା ସୁଜାତା ତିର୍କୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବନ ମହୋତ୍ସବଟି ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍କୁଲର ବରିଷ୍ଠ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରୀଯୁକ୍ତ ନରୋତ୍ତମ ସ୍ୱାଇଁ, ବୀରେନ ଡିଲା, ରଶ୍ମିତା ଜୟପୁରିଆ, ସଙ୍ଗୀତା ଘୋଷ, ସୁପ୍ରଭା ପଣ୍ଡା, ସଙ୍ଗୀତା କେରକେଟା, ଅମିତା ଦାସ, ସବିତା ସୋରେନ, ବିଶ୍ୱ ସେଠୀ, ସୁଜାତା ସେଠୀ, ମହେନ୍ଦ୍ର ପାତ୍ର, ସୁଲେଖା କବି, କୁମୁଦ ବନ୍ଧୁ କିଷାନ, ଗୁଲଶନ ସାହୁ, ହରିଶ ଜେନା ପ୍ରମୁଖ ଉପସ୍ଥିତ ସହିତ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏହି ଚାରା ଲଗାଇବାରେ ସହଯୋଗ କରିଥିଲେ। ଏଥିରେ ଆଜି କୁଆଁରମୁଣ୍ଡା ଡିଗ୍ରୀ କଲେଜର ଅଧ୍ୟକ୍ଷ ପ୍ରଦୀପ ଖେସ୍, ବନାଞ୍ଚଳର କର୍ମଚାରୀମାନେ ଅତିଥି ଭାବେ ଯୋଗଦେଇ ଚାରା ରୋପଣରେ ସାହାଯ୍ୟ କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୀମା ସୁଜାତା ତିର୍କୀ କହିଥିଲେ କି ଆଜି ମୋଟ 200ଟି ଫଳ ଗଛ ସହିତ ଜଙ୍ଗଲୀ ଗଛ ମୋ ସ୍କୁଲ ପ୍ରାଙ୍ଗଣରେ ଲଗାଯାଇଥିଲା, ତାହା ଆପଣମାନଙ୍କ ସାହାଯ୍ୟ ଏବଂ ସହଯୋଗରେ। ତତ୍ସଙ୍ଗେ କହିଥିଲେ କି ପ୍ରକୃତିର ଭାରସାମ୍ୟ ସହିତ ପରିବେଶକୁ ସନ୍ତୁଳିତ କରିବା ପାଇଁ ଆଜି ଆମେମାନେ ଏହି ଚାରା ରୋପଣ କରୁଛନ୍ତି, ନଚେତ୍ ଆମେ ଅମ୍ଳଜାନ ଯେଉଁ ପରିମାଣରେ ଆଜି କମୁଛି ତାକୁ ସନ୍ତୁଳିତ କରିପାରିବା ନାହିଁ। ସ୍କୁଲର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ନରୋତ୍ତମ ସ୍ୱାଇଁ ତାଙ୍କ ବକ୍ତବ୍ୟରେ କହିଥିଲେ କି ଏ ବନମହୋତ୍ସବରେ ମା ପାଇଁ ଗଛଟିଏ ଲଗାଇବା ଦରକାର, ନଚେତ୍ ଭବିଷ୍ୟତରେ ଆମେ ଗରମର ତାପମାତ୍ରା ଏତେ ବଢ଼ିବ, ବଞ୍ଚିବା ସହିତ ଜୀବନ ବିତାଇବା କଷ୍ଟକର ହୋଇଯିବ। କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ ଖେସ୍ କହିଥିଲେ କି କୁଆଁରମୁଣ୍ଡା ଏକ ଶିଳ୍ପାଞ୍ଚଳ, ଯେଉଁଠିକି ପରିବେଶ ସବୁବେଳେ ପ୍ରଦୂଷଣ। ତେଣୁ ଆମେ ସମସ୍ତେ ମିଳିମିଶି ଗୋଟେ ଗୋଟେ ଗଛ ନିଜ ଅଞ୍ଚଳରେ ଲଗାଇବା ଦରକାର, ନଚେତ୍ ଆମକୁ ବେଶୀ ଦିନ ବଞ୍ଚିବା କଷ୍ଟକର ହୋଇଯିବ। ପରିଶେଷରେ ସ୍କୁଲର ବରିଷ୍ଠ ଶିକ୍ଷକ ବୀରେନ ଡିଲା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।